ବିଶ୍ଵ କର୍କଟ ଦିବସରେ ବରଗଡ଼ ମହିଳା ସମିତିର ଦାବି, ମାଗଣା HPV ଟୀକାକରଣ କାର୍ଯ୍ୟକ୍ରମ ଗ୍ରହଣ କରୁ ରାଜ୍ୟ ସରକାର। ଫେବୃଆରୀ ୪ ବିଶ୍ଵ କର୍କଟ ଦିବସ ଅବସରରେ ବରଗଡ଼ ମହିଳା ସମିତି ପକ୍ଷରୁ ମହିଳାମାନଙ୍କ ମଧ୍ୟରେ ବଢ଼ୁଥିବା ଗର୍ଭାଶୟ କର୍କଟ ରୋଗ ନେଇ ଗଭୀର ଚିନ୍ତା ପ୍ରକାଶ କରାଯାଇଛି। ସମିତି ଦାବି କରିଛି ଯେ ଓଡ଼ିଶାରେ ଗର୍ଭାଶୟ କର୍କଟ ମହିଳା କର୍କଟ ମୃତ୍ୟୁର ଏକ ପ୍ରମୁଖ କାରଣ ହେବା ସହ ପ୍ରାୟ 23.66% ମହିଳା କର୍କଟ ମାମଲାରେ ଏହା ସହିତ ସମ୍ପୃକ୍ତ। ସମିତିର ବରିଷ୍ଠ ସଦସ୍ୟା ମମତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କର୍କଟ ଆକ୍ରାନ୍ତଙ୍କ ଆଶୁ ଆରୋଗ୍ୟ କାମନା କରାଯିବା ସହ କର୍କଟ ଆକ୍ରାନ୍ତ ପ୍ରତି ସହାନୁଭୂତି ଓ ସମ୍ମାନଜନକ ଆଚରଣ ପାଇଁ ଆହ୍ୱାନ ଦିଆଯାଇଥିଲା। ସମିତିର ସମ୍ପାଦିକା ସୁଧାଂଶୁବାଲା ଦାଶ ଆଗତ କରିଥିବା ପ୍ରସ୍ତାବରେ ତାମିଲନାଡୁ ଭଳି ଓଡ଼ିଶାରେ ମଧ୍ୟ 1ରୁ 14 ବର୍ଷ ବୟସର ଝିଅମାନଙ୍କ ପାଇଁ ମାଗଣା ହ୍ୟୁମାନ ପାପିଲୋମା ଭାଇରସ HPV ଟୀକାକରଣ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଦାବି କରାଯାଇଛି। ବରଗଡ଼ ଭଳି କର୍କଟ ପ୍ରବଣ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିବା ପାଇଁ ସମିତି ରାଜ୍ୟ ସରକାରଙ୍କୁ ନିବେଦନ କରିଛି। ସଭାରେ ସୁନୀତା କର, ବିଜୟଲକ୍ଷ୍ମୀ ଦୋରା, ବାସନ୍ତୀ ଗଡ଼ତିଆ, ଇନ୍ଦ୍ରାଣୀ ଶତପଥୀ, ସାଲୋନୀ ଦାସ, କବିତା ଦେବତା, ସଙ୍ଗୀତା ଗୁପ୍ତା, ପଦ୍ମିନୀ ସାହୁ, ସୁଜାତା ପଣ୍ଡା, ମଞ୍ଜୁ ପ୍ରଧାନ, ଅନିମା ଚକ୍ରବର୍ତ୍ତୀ, ଦିବ୍ୟକାନ୍ତି ଭୋଇ, ରିନୁ ପତି, ମୀନା ପଣ୍ଡା ଓ ଗୀତା ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୋ ନାଁ ଅନିମା ଚକ୍ରବର୍ତ୍ତୀ, ମହିଳା ସମିତି କହୁଛି। ଆଜି କ୍ୟାନ୍ସର ରୋଗ ବହୁତ ବହୁତ ମାତ୍ରାରେ ପୁରା ଭାରତ ଦେଶରେ ବଢ଼ିଛି ଆଉ ବରଗଡ଼ ହେଉଛି ସେକେଣ୍ଡ।
ବିଶ୍ୱସ୍ତରୀୟ।
ହଁ, ବିଶ୍ୱସ୍ତରୀୟ। ବିଶ୍ୱରେ ମୁଁ କହୁନି, ଭାରତ ଦେଶରେ କହୁଛି। ପଞ୍ଜାବ ଯଦି ଫାଷ୍ଟ ହେଉଛି, ତାହେଲେ ବରଗଡ଼ ସେକେଣ୍ଡ। ଆଉ ସେଥିଲାଗି ଦାୟୀ ଆମେ ହେଉଛୁ। ଯଦି ପ୍ଲାଷ୍ଟିକ ଆମେ ବାଦ ଦେଇଦେବା, ୟୁରିଆ ପେଷ୍ଟିସାଇଡ୍ ବହୁତ ମାତ୍ରାରେ ଦିଆହେଉଛି, ସେଥିଲାଗି ବରଗଡ଼ରେ କ୍ୟାନ୍ସରର ପରିମାଣ ବହୁତ ଦିନକୁ ଦିନ ବଢ଼ୁଛି। ସେଇଟା ଯୋଗୁଁ ଆମକୁ ହିଁ ଆୱାରନେସ୍ କରିବାକୁ ପଡ଼ିବ। ଚାଷୀମାନଙ୍କୁ ତାଙ୍କୁ କେତିକି ପରିମାଣ ଦେବାକୁ ପଡ଼ିବ, ସେଇ ଜିନିଷଟା ତାଙ୍କୁ ଯଦି ଶିଖାଯାଏ, ତାହେଲେ ଯେଉଁ ଚାଷ ଆମେ ଯେଉଁ ଫଳ ମୂଳ ଯେଉଁ ଖାଉଛୁ, ସେଥିରେ ବହୁତ ପରିମାଣରେ ସେ ଇଏ ୟୁରିଆ ପେଷ୍ଟିସାଇଡ୍ ମିଶା ହେଉଛି। ତା ଦ୍ୱାରା କାରଣ ହେଉଛି କ୍ୟାନ୍ସର ବଢ଼ିଯାଉଛି। କ୍ୟାନ୍ସର ବଢ଼ିବା ପରେ ଛୁଆ ଆକ୍ରାନ୍ତ ହେଉଛି, ସ୍ତ୍ରୀ ପୁରୁଷ ସମସ୍ତେ ଆକ୍ରାନ୍ତ। ଆଜିକାଲିକା ଦିନରେ କ୍ୟାନ୍ସର ପାଇଁ ମୃତ୍ୟୁର ହାର ସଂଖ୍ୟା ଦିନକୁ ଦିନ ବରଗଡ଼ରେ ହିଁ ବଢ଼ି ଚାଲିଛି।
ଲତା ପଣ୍ଡା, ମୁଁ ବରଗଡ଼ ମହିଳା ସମିତିର ଗୋଟେ ସଭ୍ୟ। ଆଜି ହେଉଛି ବିଶ୍ଵ କର୍କଟ ଦିବସ। ଆଉ ବିଶ୍ଵ କର୍କଟ ଦିବସରେ ମୁଁ ସମାଜକୁ ଏତିକି କହିବି ଯେ ଆମେ ସମସ୍ତେ ସଚେତନ ହେବା ସଙ୍ଗେ ସଙ୍ଗେ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି କହିବା ଯେ ଆମକୁ ଫ୍ରି ଭ୍ୟାକ୍ସିନ୍ କେମିତି ମିଳିବ, ତାପରେ କେମିତି ପଲିଥିନ୍ ଶୂନ୍ୟ ହେବ ଆଉ କୀଟନାଶକ ଔଷଧ ଟୋଟାଲ ବନ୍ଦ ହେବ। ଏ ଉପରେ ସମସ୍ତେ ସଚେତନ ହେବା ନିହାତି ଦରକାର। କ୍ୟାନ୍ସର ଗୋଟିଏ ଏପରି ରୋଗ, ଯାହାକୁ ଗ୍ରାସ କରେ ସେ ହିଁ ଜାଣେ ତାର ଦୁଃଖ କଣ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।